ଏଇଟା ହେଉଛି ସେଇ ଘର, ଆଉ ସେଇ ଭିତରେ, ସେ ଜଙ୍ଗଲ ଭିତରେ ସେ ଯେଉଁ ଲୋକଟା ଫାଶୀ ଦେଇ।
ତାପରେ ଆସିଲା, ଏଇଠି ଆସିଲା ବେଳକୁ ଫାଶୀ ଦେଇକି ମରିଛି।
ହଁ।
ମାନେ ଆମେ ବି ଜାଣିନୁ ଯେତେବେଳେ ଆମେ ଆସିଲୁ।
କୁହ, ଆମ ଘୋଷ୍ଟ ହଣ୍ଟର ଟିମ୍ରେ କାହିଁ ମିଶିଥିଲୁ ଆଗରୁ?
ମାନେ ଛାତି।
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆଜି ଆଉ ଗୋଟେ ପୁଣି ହଣ୍ଟେଡ଼ ଜାଗାକୁ ପଳେଇ ଆସିଛୁ। ମାନେ ଏଇଟା ଆପଣମାନଙ୍କୁ ହଣ୍ଟେଡ଼ ଲାଗୁନଥିବ, କିନ୍ତୁ ଆମେ ଯେଉଁ ଜାଗାକୁ ଯିବୁ ଏଠାର ଲୋକମାନଙ୍କୁ ପଚାରିକି ଆମେ କଥା ହେଇସାରିଛୁ। ଆପଣମାନେ ବି ତାଙ୍କ ମୁହଁରୁ ଡାଇରେକ୍ଟ ଶୁଣନ୍ତୁ, ମାନେ ଏ ଜାଗାରେ କ'ଣ କ'ଣ ସବୁ ହେଉଛି ଆଉ କ'ଣ କ'ଣ ହେଇଥିଲା ସେ ବିଷୟରେ ଶୁଣନ୍ତୁ। ଏ ଭାଇ ଜଣେ ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ। ଦେଖନ୍ତୁ।
ଏମିତି ବାହାଘର ନୂଆ ହେଇଛି 2 ମାସ।
ଭାଇ, ତମ ନାଁଟା ଫାଷ୍ଟ କହିଦିଅ।
ନାଁ ହେଲା ଦୀପୁନା।
ହଁ, ତାପରେ?
ଏଇଠି ନୂଆ ନୂଆ ତା ବାହାଘର ହେଇଛି ଭାଇ।
ହଁ।
ନୂଆ ନୂଆ ମାନେ 2 ମାସ ବାହାଘର ହବ ଆଉ। କେଜାଣି ଭାଇ, ସାଇକୋଲୋଜି ମାଇଣ୍ଡ ନା କ'ଣ ତାର। ଆସୁ ଆସୁ 2 ମାସ ବାହାଘର ଏମିତି ହେଇଛି, ସାଙ୍ଗେ ସାଙ୍ଗେ ରସି କଟୁରୀ କହିଲା, ଘର ଲୋକଙ୍କୁ କହିଲା ମୁଁ ଯାଉଛି କାଠ ପାଇଁ।
ହଁ।
କାଠ ପାଇଁ ଯେତେବେଳେ ଆସିଲା, ପୁଅଟା।
ପୁଅଟା ନା ଝିଅଟା? ହଁ।
ଜେଣ୍ଟସଟା। ତାପରେ ଆସିଲା, ଏଇଠି ଆସିଲା ବେଳକୁ ଫାଶୀ ଦେଇକି ମରିଛି।
ହଁ।
ମାନେ ଆମେ ବି ଜାଣିନୁ ଯେତେବେଳେ ଆମେ ଆସିଲୁ, ପୁରା କଟୁରୀ ଅଛି, ରସି ଫାଶୀରେ ଲଗେଇ ପୁରା।
ହଁ। ମାନେ ସେଇଟା କେତେ କେତେ ଦିନ କେସ୍ ହବ?
ଯାହା ବି ବର୍ଷେ 2-3 ବର୍ଷ ହେଇଯିବ ଆଉ। ଅତି ବେଶୀ।
2-3 ବର୍ଷ ନା? ଏବେ କ'ଣ ହେଉଛି ନା?
ଏବେ ବି ସେମିତି ହଉଛି ଏଠି। ରାତି ବେଳେ ଆଉ 5ଟା ବେଳେ କିଏ ଆଉଛନ୍ତି କି? କେହି ଆସୁନାହାନ୍ତି।
ମାନେ 5ଟା ବେଳେ ହେଲେ ଶେଷ, ଆଉ କେହି ଆସିବେନି ଏଠିକି?
ଶେଷ ନାଇଁ, ମାନେ ଯାହା ଦେହରେ ଯାହା ଦେହଟା ଆଇଁଷିଣିଆ ଦେହ ଥବ, ତାକୁ ଦେଖାଦବ, ଆଉ ଯାହାର ଆଇଁଷିଣିଆ ଦେହ ନାହିଁ ତାକୁ ଦେଖାଦବନି।
ହଁ ହଁ।
ମାନେ ଧର
ମାନେ ସେ ଯାହାହେଲେ କ'ଣ କ'ଣ କରୁଛି ସବୁ ସେଠି?
କ'ଣ କ'ଣ ସେମିତି ଡରଉଛି ଲୋକମାନଙ୍କୁ ଆଉ।
ମାନେ କିଛି କାହାର କିଛି କ୍ଷତି ପହଞ୍ଚୁନି ତ?
କ୍ଷତି କରିଛି କେମିତି କହିପାରିବିନି।
ହଁ।
ସେମିତି କଣ ଆମେ ଦେଖିଛୁ? ଦେଖିନୁ ନା ନିଜ ଆଖିରେ।
ଶୁଣିଥିବେ ନା, ଯେତେ ଯାହେଲେ ଶୁଣିଥିବେ ନା, କ୍ଷତି କରିଥିବ କି କ'ଣ କରିଥିବ ସେଇଟା ଶୁଣିଥିବେ ନା।
ଶୁଣିଛି। ହଁ, କେତେ ପିଲାଙ୍କୁ ଏମିତି ଗୋଡ଼େଇକି ଧକ୍କା ଫକ୍କା ମାରିଛି।
ହଁ, ଆଚ୍ଛା। ତ ଆଉ ଆମ ଟିମ୍ରେ ଆମେ ଏବେ ଆସିଛୁ କିଏ କିଏ କହିଲ? ଜଗନ ଆସିଛି ମୋ ସହିତ, ଆଉ ଗୋଟେ ଭାଇଟେ ବି ଆସିଛନ୍ତି, ତାଙ୍କ ନାଁ ଦେଖେଇଦିଅ ଭାଇ।
ଭାଇ, ତମ ନାଁ କ'ଣ?
ଭାଇ, ତମ ନାଁଟା କହିଦିଅ।
ଦୀପକ ମୁଣ୍ଡା।
ଭାଇ ଆମ ଟିମ୍ରେ ନୂଆ ଆସିଛନ୍ତି, ତ ଆମ ଘୋଷ୍ଟ ହଣ୍ଟର ଟିମ୍ରେ ନୂଆ ଆଡ଼୍ ହେଇଛନ୍ତି।
ନ୍ୟୁ ମେମ୍ବର।
ତ ହାଁ, 2 ଦିନ ଆଡ଼୍ ହେଇଛନ୍ତି।
2 ଦିନ ହବ। 2 ଦିନ ହବ।
ନାଇଁ, ଭାଇଙ୍କ ସହିତ ବହୁତ ଦିନ ହେଲା କଥା ହେଲାଣି, କିନ୍ତୁ ଟିମ୍ରେ ଆଡ଼୍ ହେଲା ଏବେ ନୂଆ ଆଉ ହେଲା।
ବହୁତ ଦିନ ସାଙ୍ଗରେ କଥା ହେଲେ ସିନା, କିନ୍ତୁ ଏବେ ନୂଆ ଆସିଛି। ହଁ ହଁ, ସେଇ କଥା ତ।
ତ ଭାଇ ଆମର ସେ ଏ ଲୋକେସନଟାକୁ ଦେଖେଇଲେ, କହିଲେ ଏଇଠି ସତରେ ରିଏଲ୍ ଘଟଣା ଘଟିଛି, ତ ସେଇଥିପାଇଁ ଆମେ ଏଇଠିକି ଆସିଛୁ। ତ ଦେଖିବା, ଆପଣମାନଙ୍କୁ ସେ ଜାଗାଟା ବି ଦେଖେଇବି। ତ ଇଏ ବି ଆଙ୍କ ନାଁ ବି ଦୀପକ, ମାନେ ଆପଣମାନେ ଦେଖିଥିଲେ ସିଏ ଗୋଟେ ଦୀପକ, ମୋଟା ଦୀପକ, ପତଳା ଦୀପକ ଆଉ ହେଲା।
ମୋଟା ଦୀପକକୁ ଇଏ ହଉଛନ୍ତି ପତଳା ଦୀପକ ଆଉ ସିଏ ମୋଟୁ ପତଲୁ ହେଇଗଲେ ଆଉ।
ଗ୍ରୁପରେ ଖାଲି ଦୀପକ ମାଳ ହେଇଯିବେ।
ହଁ, ହଉ।
ଆଉ ମୋ ନାଁଟା କିଏ ନେବେନି ଆଉ।
ହଁ, ତ ଏ ଜଗନ ହଉଛି ଦାଢ଼ିଆ ବାବା ଆମର।
ମୋ ନାଁଟା କିଏ ନେବେନି ଆଉ। ଆଉ ମୋ ନାଁ କିଏ ନେବେନି ଯେମିତି ଆଉ।
ହଁ ହଁ, ଜଗନ୍ନାଥ ତୋର କିଛି ହବନି।
ଜଗନ ଗୋଟାଏ ବି ୱାନ୍ ପିସ୍ ଟୋକା ଆଉ।
ଭାଇ, ଆଜି ମୋର ତ ଭାଇ ଯୋଉ ଭଳିଆ ଅବସ୍ଥା, ମତେ ଲାଗିଲାଣି କିଛି ଗୋଟେ ହବ।
ଏ ବର୍ଷା ହେଲାଣି ମାନେ ସେ ବାହାରିବ।
ହୁଁ, ବର୍ଷା ବି ହଉଛି, ମାନେ ବର୍ଷାରେ ଆମେ ଆଇଛୁ ଦେଖିବାକୁ ଭୂତ ଜାଗା ଦେଖିବାକୁ କଣ।
ଜାଗା ଦେଖିବାକୁ।
ଏ ବର୍ଷା ଛାଡ଼ିଲା ଛାଡ଼ିଲା, ଆସ ଯିବା ଯିବା, ଆସ ଆସ।
କିଣା ହବ ନା। ଆସୁ।
ତ ଗାଇଜ, ଏବେ ଆମେ ଯାଉଛୁ ସେ ଜାଗାଟାକୁ, ଆପଣମାନଙ୍କୁ ଦେଖାଉଛି ମାନେ କେଉଁ ଭଳିଆ ଜାଗା। ଦିନ ବେଳେ ମାନେ ସେ ଭାଇ ବି କହିଲେ, ମାନେ ସନ୍ଧ୍ୟା 6ଟା ହେଲା ମାନେ ତ ଏଇପଟେ କେହି ବି ଆସନ୍ତିନି। ମାନେ
ଆମେ ଜୀବନକୁ ରିସ୍କ ନେଇକି ଆସିଛୁ।
ଆମେ ରିସ୍କ ନେଇକି ଆସିଛୁ କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଏଇ ଯେଉଁ ସପୋର୍ଟ ଆଉ ଭଲ ପାଇବା ଦେଉଛନ୍ତି, ସେଇଥିପାଇଁ କେବଳ ଆମେ ଆସିଛୁ। ତ ଏଇଠି ବର୍ଷା ହେଉଥିଲା ବୋଲି ଟିକେ ଆସିକି ଠିଆ ହେଇ ପଡ଼ିଥିଲୁ। ତ ଏବେ ବର୍ଷା ଛାଡ଼ିଗଲାଣି।
ଲାଇକ୍, ସେୟାର, ସବସ୍କ୍ରାଇବ୍।
ଦେଖନ୍ତୁ କେଉଁ ଭଳିଆ ଜାଗା, ପୁରା ଟୋଟାଲ୍ ଜାଗାଟାକୁ ଦେଖନ୍ତୁ କେଉଁ ଭଳିଆ ଜାଗା। ତ ଆମେ ଏବେ ଯାଉଛୁ ସେ ଲୋକେସନ୍କୁ। ତ ସେ ଲୋକେସନ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ଫ୍ରଣ୍ଟରେ ଯେଉଁ ଜଙ୍ଗଲଟା ଅଛି, ଏଇ ଯେଉଁ ଜଙ୍ଗଲଟା, ତ ଏଇ ଜଙ୍ଗଲରେ ସେ ଫାଶୀ ଦେଇଥିଲା ସେ ଲୋକଟା। ତ ବର୍ତ୍ତମାନ ଆମେ ସେଇଠିକି ଯାଇକି ଆପଣମାନଙ୍କୁ ଦେଖାଉଛୁ। ତ ଚାଲନ୍ତୁ ଯିବା। ଏଠି ଆମେ ଯିବାକୁ ବାହାରୁଥିଲୁ, ଭାଇ ପୁଣି ଆସିଲେ। କ'ଣ ଭାଇ, କ'ଣ କହିଲ?
ତାଙ୍କ ମାନେ ଜଣେ ଜଣେ ଅଛନ୍ତି ଯାହାର ଆଇଁଷିଣିଆ ଦେହ, ତାଙ୍କ ଦେହ ହଠାତ୍ ଲାଗିଯାଆନ୍ତି।
ଆଚ୍ଛା।
ଆଉ ଲାଗି ମାନେ ଯାହା ହବ, ଯିଏ ଥିବେ ସାଙ୍ଗସାଥି ତାଙ୍କ ବେଳା ଖରାପ।
ହଁ ହଁ।
ଆମର ତ ଆଇଁଷିଣିଆ ଦେହ ହେଲେ ସେ ଦୀପକର ଆଇଁଷିଣିଆ ଦେହ।
ହଁ, ସେ ତ ଆସିବ, ସେ ଆସିବ କହୁଥିଲା ବା, ଆସିବ କହୁଥିଲା।
ସେ ତ ଆଜି ଆସିବନି, ତାର ଅଛି କିଛି ତ ପ୍ରୋବ୍ଲେମ ଅଛି ନା। ଆସିବ ବୋଲି କହୁଥିଲା, ହେଲେ କ'ଣ ତାର ପ୍ରୋବ୍ଲେମ ଅଛି, ମୋତେ କଲ୍ କରିଥିଲା, କହିଲା ମୁଁ ଯାଇପାରିବିନି।
ଯାଇପାରିବନି କହିଲାନି ତ, ମୋତେ କହିଲା ବା ଆସିବ ବୋଲି, କହିଲା ଆସିବ ବୋଲି।
ଆସିବ ବୋଲି କହିଛି, ଦେଖାଯାଉ କ'ଣ ହଉଛି।
ଦେଖିବା କ'ଣ ହେଉଛି। ସିଏ ତ ଏଇରା ସବୁ ଶୁଣିଲା ମାନେ ସିଏ ଆଉ ଆସିବ ନାହିଁ, ମୋତେ ଯାହା ଲାଗୁଛି।
ସେ କହିଛି। ସିଏ ନାଇଁ ନାଇଁ, ସିଏ ଆସିବ।
ହଁ,
ଆସିବ ହେଲେ ଏ କଥା ଶୁଣିଲା ମାନେ ସେ କ'ଣ କରିବ ନା, ମୁଁ ଯିବିନି, ମୋର ଏମିତି ତ ଆଗରୁ ତ ପ୍ରୋବ୍ଲେମ୍ ଅଛି। ତ ସେ ପ୍ରୋବ୍ଲେମ୍ ଦେଖିକି ଏ ପ୍ରୋବ୍ଲେମ୍ କରିକି ସେ ପଳେଇ ଆସିବନି ଫେର ସେ।
ହଁ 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 ଦେଖିବା କ'ଣ ହେଉଛି, ଦୀପକୁ ଆମେ ଡାକିବୁ, ଦେଖିବା କ'ଣ ହେଉଛି ଆଉ।
ଏବେ ବି କଲ୍ କରୁଛି, ମଝିରେ ବି କ'ଣ ଦେଖ କଲ୍ କରୁଛି ମୁଁ, ସେ କ'ଣ କହୁଛି ଶୁଣ।
ଗାଇଜ୍, ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚିଗଲୁ ଯେଉଁ ଲୋକେସନ୍ ସେ ଭାଇ କହିଲେ, ମାନେ ସେ ଭାଇ କହିଲେ ଆଉ ଆମର ଦୀପକ ଭାଇ ବି ଏଇ ଜାଗାର ଲୋକେସନ୍ ଦେଲେ। ତ ଏଇଟା ହେଉଛି ସେଇ ଘର, ଆଉ ସେଇ ଭିତରେ, ସେ ଜଙ୍ଗଲ ଭିତରେ ସେ ଯେଉଁ ଲୋକଟା ଫାଶୀ ଦେଇଥିଲା। ତ ଆମେ ଏବେ ସେ ଭିତରକୁ ହଁ, କ'ଣ
ଭାଇ ଜଣକ, ସେ ଭାଇ ଜଣକ ଦେଇଥିଲେ।
ଲୋକଟା ସେ, ଆମେ କ'ଣ ଭାଇ କି ସେ ବନ୍ଧୁ କି ସେ କ'ଣ ଆମେ ଜାଣିଛେ, ସେ ଯାହା ବି ହୁଅନ୍ତୁ, ତ ସେଇ ଭିତରେ ଫାଶୀ ଦେଇଥିଲେ। ତ ଆପଣମାନଙ୍କୁ ଏବେ ଜଷ୍ଟ ଖାଲି ଏମିତି ଦେଖେଇ ଦେଉଛି ନର୍ମାଲି। ରାତିରେ ତ ଆମର ଏକ୍ସପ୍ଲୋର ଭିଡ଼ିଓ ହେବ, ଆପଣମାନେ ଦେଖିବେ। କିନ୍ତୁ ଏବେ ଚାଲନ୍ତୁ ଯିବା, ମାନେ ଏଇ ଜଙ୍ଗଲ ଭିତରେ ଆମେ ଯିବୁ। ଚାଲ ଭାଇ, ଯିବା, ଚାଲ।
ଆଚ୍ଛା, ତ କେମିତି ଲାଗୁଛି ଆପଣ ନୂଆ ଆସି, କେମିତି ଲାଗୁଛି?
ଭଲ ଲାଗୁଛି।
ହଉ, ଚାଲ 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 ଚାଲ।
ରାତିରେ ତାର ଭଲ ଲାଗେ ପୁରା, ଯାହା ଏମିତି ଏବେ ହସ ମଜାକ ହଉଛି, ରାତିରେ ପୁରା ହସ ମଜା ଛାଡ଼ିଯିବ ଆଉ।
ହଁ। ଆରେ ସିଏ କହୁଛନ୍ତି ଶଳା ପେଲା ପେଲି କରୁଛି ଭାଇ, ମୋ ମୁଣ୍ଡ ଖରାପ, ମାନେ ଏମିତି।
ପେଲା ଭାଇ ଦେଖୁଛ କଣ୍ଟା ଗଛ ଦେଖୁଛ ଟି କୋଉ ଭଳିଆ କଣ୍ଟା ଗଛ ଦେଖୁଛ ଟି କୋଉ ଭଳିଆ? ସେ କଣ୍ଟା ଗଛକୁ ଯେମିତି ପେଲିଦବ, କଣ୍ଟା ଗଛ ଲାଗିକି ଛିଡ଼ି ହେଇଯିବ ଆଉ।
ଆରେ ପେଲା ଆରେ ସେ କହୁଛି ଏକାଳେ କେତେ କିଲୋ, ମାନେ 15 ଫୁଟ ଖଣ୍ଡେ ପଳେଇଲା ଭିତରକୁ।
ମାଧବ ହେ ମାଧବ ହେଇଯିବ।
ରାସ୍ତାଟା କୋଉଠି?
ଆରେ ଅତୃପ୍ତ ଆତ୍ମା ନା,
ତ ଗାଇଜ, ଏଇପଟେ ଜଙ୍ଗଲ।
ତାର ପୁଣି ମାନସିକଟା ଅଧାରେ ରହିଗଲା ନା।
ଏ ସବୁ ଜୋତା ପିନ୍ଧିକି ଆସିବା। ମାନେ ନୂଆ ବାହା ହେଇଥିଲା ବା କହିଲା।
ମାନସିକଟା ତାର ମାନେ ଅଧା ଅଧୁରା ରହିଲା,
ଆରେ ଯାହାହେଲେ ବି ସିଏ ଯାହାହେଲେ ନୂଆ ବାହା ହେଇଛି, ମାନେ ତାର କେତେ ଆଶା ଥିବ କି ନାହିଁ?
ସେ କହିଲାନି, କହିଲା ଯୋଉ ତାଙ୍କ ସାଙ୍ଗଟା ସାଙ୍ଗ ହେଇକି ଆସିଥିଲେ, କହିଲା 6 ଦିନ ମେଡ଼ିକାଲ ପଇଲା।
ସ୍ୱପ୍ନଟା ତାର ଅଧା ଅଧୁରା ରହିଲା ନା। 9 ଦିନ ରହିଗଲା ନା, 9 ଦିନ କହିଲା 9 ଦିନ ମେଡ଼ିକାଲରେ ପଡ଼ିକି ରହିଲା, 9 ଦିନ କହିଲା ସେ ଭାଇ ଜଣ।
9 ଦିନ କହିଲେନି ସେ ଭାଇଟା, ସେ କହିଲା
ଆମେ ସିନା ମିଛ କହିଦେବୁ, ପାଖ ଲୋକ କ'ଣ ମିଛ କହିବେ?
ସେ ପୁଣି ଲୋକାଲ
ସେମାନେ ଏଇଠି ରହୁଛନ୍ତି ଯେହେତୁ ସିଏ କ'ଣ ମିଛ କହିବେ ନା କ'ଣ?
ତାଙ୍କରି ଗାଁରେ ସିଏ।
ଭାଇ, କୋଉ ଭଳିଆ ଜାଗା, ଆଜି କ'ଣ ହବ ମୁଁ ବି ଜାଣିପାରୁନି।
ଦେଖିବା, ଦେଖାଯାଉ କ'ଣ ହବ।
ଇଏ ତ ଆମେ ତ ରିଏଲ୍ ଜାଗାକୁ ଯାଉଛୁ।
ମୁଁ ତ ଭିତରକୁ ଯିବିନି ଆଉ, ମୁଁ ଆଉ ଭିତରକୁ ଯିବିନି ଆଉ, ମୁଁ ଏଠି ଠିଆ ହେବି।
ହଁ, କାହିଁକି ବା? ଏ ଆରେ
ନାଇଁ, ଏଠି ଉଇ ହୁଙ୍କା ପୁଣି ଅଛି ଏଇଠି,
କୋଉଠି? ତ ଗାଇଜ, ଏଇଠି ଗୋଟେ ଉଇ ହୁଙ୍କା ନା ସାପ ହୁଙ୍କା ବେ?
ସାପ ହୁଙ୍କା, ସେ ଉଇ ହୁଙ୍କା ରହୁଛନ୍ତି, ସାପ ଆଉ ଉଇ ମିଶିକି ରହୁଛନ୍ତି, ସେ ଜଏଣ୍ଟ ଫ୍ୟାମିଲି।
ଆସ ଆସ ଆସ, ଦେଖିବା, ଆସ ଆସ। ତ ଗାଇଜ, ଏଇଟା ହଉଛି ସେଇ ଘରଟା।
ଆଉ ସନ୍ଧ୍ୟା ଯିବାନି ଆମେ ଏଇନା, ସନ୍ଧ୍ୟା ହେଇଗଲାଣି ନା, ଯିବାନି, ଏକାଥରେ ରାତିରେ ଆସି ବସିବା।
ଏ ହଁ ହଁ, ଏଇନେ ଯିବାନି, ଏ ଜଷ୍ଟ ଖାଲି ସେ ପାଚେରୀ ଉପରେ ଚଢ଼ିକି ଦେଖେଇଦବା।
ନା, ସନ୍ଧ୍ୟା ଟାଇମ୍ଟା ଆଉ ନ ଯିବାଟା ବି ବେଟର୍। ଆସିବା ଆମେ।
ଡାଇରେକ୍ଟ ରାତିରେ ଆସିକି ଦେଖେଇବା। ଗାଇସ୍ ତ ମାନେ ସେ ତ ଦେଖୁଛନ୍ତି, ହେଲେ ଅଧା ସ୍କିପ୍ କରିଦେଉଛନ୍ତି, ପଳଉଛନ୍ତି ବିନା ସ୍କିପ୍ରେ।
ନା ତାହେଲେ କ'ଣ ଏଇଠୁ ଏମିତି ଟିକେ ଠିଆ ହେଇକି ଦେଖେଇଦବା?
ଏମାନେ ମାନେ କହିବାକୁ ଗଲେ କ'ଣ, ଏମାନେ ସ୍କିପ୍ ମାନେ ସ୍କିପ୍ ବିନା ସ୍କିପ୍ରେ ଯଦି ଦେଖନ୍ତେ ଆମେ କରିବାକୁ ଆମର ଇଏ ଖୁସି, ମାନେ ଖୁସି ଲାଗନ୍ତା। ଏମାନେ ତ ବିନା ସ୍କିପ୍ରେ ମାନେ
ତାପରେ ସେ ଭିତରେ ବି ବହୁତ ଜଙ୍ଗଲ ହେଇଛି, ତା ଯିବାକୁ ବି ଆମକୁ ଇଏ, ଆମେ ପୁଣି ହଁ ହୁଁ
ଆମେ ରାତିରେ ଯିବା ନା, ଏଇନେ ଯିବାନି। ଏଇନେ ଖାଲି ସେଇ ଉପରୁ, ସେଇ ପାଚେରୀ ଉପରୁ ଜଙ୍ଗଲଟା ଦେଖେଇଦବା ଆଉ।
ସେ ପାଚେରୀ ଉପରେ ଠିଆ ହେଇକି, ନାଇଁ, ସେ ପାଚେରୀ ଉପରେ ଠିଆ ହେବା, ସେଠି ଜୁମ୍ କରି ଦେଖେଇ ଦେଇକି ପଳେଇବା
ହଁ ହଁ, ରାତିରେ କିନ୍ତୁ ପୁରା ଯିବା ଆଉ।
ହୁଁ
ଭିତରୁ, ସେ ଭିତରେ ଏଣ୍ଟ୍ରି ହବ, ତାପରେ କ'ଣ କରିବା ଦେଖାଯିବ।
ହଁ ହଁ, ଦେଖିବା ଆଉ।
ଆଉ କିନ୍ତୁ ଭାଇ ଦେଖ କହିଦେଉଛି, ଭିତରେ ଇଏ ଠେଲା ପେଲା କରିବନି ରାତିରେ, କାହିଁକିନା ସେ କଣ୍ଟା ଭିତରେ ଗଛ କଣ୍ଟା ପ୍ରବଳ।
ହଁ, ଏଇ ଜନ୍ଦା ବି।
ଆଉ ପୁଣି ବାଲିଜନ୍ଦା କାମୁଡ଼ିଲାଣି,
ମାଧବ, ଏବେ ଜୋତା ପିନ୍ଧିକି ଆସିବ ସବୁ, ଜନ୍ଦା କାମୁଡ଼ୁଛନ୍ତି।
ବାଲିଜନ୍ଦା କାମୁଡ଼ୁଛନ୍ତି।
ଦେଖେଇ ଦେଇକି ପଳେଇବା।
ଭାଇ ସାପ,
ଏବେ ଗୋଡ଼ରେ କ'ଣ ଗୋଟେ ଲାଗିଗଲା। ଆସ ଆସ ଆସ। ବୋ ହେ, କାହିଁ ସେମିତି ହଉଛୁ?
ଭାଇ ସାପ,
ଆବେ କ'ଣଟେ କାମ କେଞ୍ଚି ହଉଛି ବେ।
କଣ୍ଟା ଦେଖ ଥିବ ଭାଇ, ନିମ ଗଛ ଅଛି ଦେଖିକି।
କ'ଣ ଲିମ୍ବ ଗଛ ଥିଲେ କ'ଣ ହେଲା?
ଆରେ ଲିମ୍ବ ଗଛରେ ସିଏ ରହେ, ଜାଣିନୁ?
ହଁ ଭାଇ, ସତ କଥା।
ଆଉ ହଁ ସତ।
ଲିମ୍ବ ଗଛରେ ସତରେ ରହେ ସିଏ। ତମେ ସେଦିନ ବିଶ୍ୱାସ କଲନି ମୋତେ, ସେ ଲିମ୍ବ ଗଛ ପାଖରେ ମୋତେ କିଏ ଯେମିତି ଲାଗିଲା, ଯେଉଁ ଆମେ ଯାଇଥିଲେ କୋଉଠିକି କଟକ ଯେଉଁ ଯାଇଥିଲେ ଚୌଦ୍ୱାର ଜୋର ମୁହଁ, ସେଇଠି ନା ମୋତେ ଫିଲ୍ ଯେମିତି ହେଲା ସେ କିଏ ଥିଲା ବୋଲି ସେ ଲିମ୍ବ ଗଛ ପାଖରେ।
ହଁ,
ମୁଁ ତମକୁ କିଛି କହିନି ବି ସେଇଠି।
ତ ଗାଇଜ, ଏଇଟା ହେଉଛି ସେଇ ଘରଟା। ତ ରାତିରେ ଆ ଭିତରକୁ ବି ଆମେ ଟିକେ ଏ କଣ୍ଟା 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 ଲାଗିଲା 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 ବି। ଦେଖ, ଖୋଲ ଖୋଲ, ଟେକ୍ ଟେକ୍। ଆ ଦେଖିକି ଆ, ଦେଖିକି ଆ।
ଭାଇ ଆଇଲା ବେଳକୁ ଗୋଟେ କଟୁରୀଟେ ନେଇକି ଆସିବ ହେଲା,
ବାଡ଼ି ଫାଡ଼ି ଆଣିକି ଆସିବାକୁ ପଡ଼ିବ।
କଟୁରୀ ଗୋଟେ ନେଇକି ଆସିବ।
କଟୁରୀ ଆଣିକି ଆସିବୁ? କ'ଣ ଏଠି ହାଣିବୁ ନା କ'ଣ?
ଲୁହା ଜିନିଷ ଗୋଟେ ନେଇକି ନ ଆସିଲେ ହବନି।
ଆବେ କଟୁରୀ ସିଏ ଆଣିକି ଆଇଥିଲା।
ଆରେ କଟୁରୀ ଲୁହା ଜିନିଷ ଦେଖିଲେ ସେ ଡରନ୍ତି, ସେମାନେ କାଳୀଙ୍କ ଜିନିଷ, ସେ କାଳୀଙ୍କ ଜିନିଷ ନା।
ହଉ ଦେଖିବା ଆଉ। ଓ ହଁ ହଁ, ପୂଜା ହୁଏ ନା।
ହଁ, ସେ ପୁଣି କାଳୀ ମାତାଙ୍କ ଜିନିଷ ସେଇଟା
ତ ଗାଇଜ, ଏଇଟା ହେଉଛି ତା ଏଣ୍ଟ୍ରି କବାଟ ଥିଲା ବୋଧେ। ତ ଗେଟ୍ ଫେଟ୍ ନାହିଁ। ଏଇ ଭିତର ଜଙ୍ଗଲଟା, ସେଇଠି ହେଉଛି ସେ ଘରଟା। ତ ଏଇ ଭିତରେ ସେ ଯାଇକି ଫାଶୀ ଦେଇଥିଲା। ଭାଇ, କୋଉ ଗଛଟା ଟିକେ ଆସିଲ କହିବ? ହଁ, ଆସୁନ ଆସୁନ
ପୁରା ସେଣ୍ଟରରେ ଅଛି, ସେ ଗଛଟା ପୁରା ସେଣ୍ଟରରେ ଅଛି, ସେ ଭାଇ କହୁଛନ୍ତି ଦୀପକ ଭାଇ।
ସେ ଜଣା ପଡ଼ିବନି, ବହୁତ ଜଙ୍ଗଲ ହେଇଛି ନା, ଗଛ ଜଙ୍ଗଲ ଭିତରେ।
ସେ ଦେଖାଯାଉନି ଠିକ ସେ ଗଛ।
ଭାଇ, ୟା ଭିତରକୁ ଆମେ ଯାଇପାରିବା ଏଠି? ହଁ, ଭିତରେ ଯାଇ ହେବ ତ?
ହୁଁ ରାତିରେ।
ରାସ୍ତା ତ ଅଛି ବା, ରାସ୍ତା ଅଛି। ଏଇଠୁ ଦେଖ, ଏଇଠୁ ଓହ୍ଲେଇଲେ ପୁରା ଏଇ ଗୋଟେ ବାଟ ଦେଇକି ଯାଇ ହେବ।
ଆଗ କ'ଣ କହିଲ?
କଟୁରୀ ଆଗ ନେଇକି ହାଣିବାକୁ ପଡ଼ିବ।
କଟୁରୀ ନେଇକି ଆସିବାକୁ ପଡ଼ିବ।
କଟୁରୀ ନେଇକି ଆସିଲେ ହାଣିକି ଯିବାକୁ ପଡ଼ିବ। ତ ଏକ୍ସପ୍ଲୋର ଆଜି ଯେମିତି ହେଲେ ବି କରିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି, କ'ଣ କରିବା। ତ ଆପଣମାନେ ସେଇ ଯେଉଁ ଭାଇ କେଉଁ ଗଛଟା ଟିକେ କହିଲ ଭାଇ, ଭାଇ କେଉଁ ଗଛଟା ଟିକେ କହିଲ?
ସେ ମଝିରେ ଜଣା ପଡୁନି ପୁରା ମଝିରେ କିନ୍ତୁ।
ମଝିରେ କି ନା?
ହୁଁ।
ମାନେ ଯିବା ଆଜି ରାତିରେ ତାହେଲେ କହୁଛ?
ହଁ, ଯିବା।
ହଉ ଚାଲ, ଏବେ ତାହେଲେ ଯିବା ଭାରି, ଚାଲ।
ମୋତେ କ'ଣ କହୁଛ? ମୁଁ ଯିବି, ମୁଁ ଯିବି ଭିତରକୁ।
ହଁ, କୁଆଡ଼େ? ଏଇନେ?
ନାଇଁ ନାଇଁ, ରାତିରେ।
ହଁ ଯିବା, ସମସ୍ତେ ଯିବା, ମିଶିକି ଯିବା।
ଯଦି କିଛି ହେଲା ମୋର?
ହଁ, କିଛି ହେବନି, ଚାଲ। ଆମ ସହିତ ଜଗନ୍ନାଥ ଅଛନ୍ତି, କିଛି ହେବନି, ଚାଲ। ଏତେ ଜାଗା ଯାଇଛେ, ସବୁ କିଛି ହେଇଛି କେଉଁଠି?
ମାନେ ଏତେବେଳେ ମୋ ମାନେ କହିବାକୁ ଗଲେ ମାନେ କେମିତି ଗୋଟେ କେମିତି କେମିତି ଫିଲ୍ ହେଲାଣି ମୋତେ।
ହଁ, ମୋତେ ତ ଡର ଡର ଲାଗୁଛି ସତ କଥା। ଖାଲି ଲୋକମାନଙ୍କ ପାଇଁ ମୁଁ ଆଉଛି ଭିଡ଼ିଓ ବନେଇବାକୁ। ସତ କଥା କହିବାକୁ ଗଲେ ମୋତେ ଏବେ ପୁରା ଡର ଡର, ମାନେ ଭିତରୁ ଧୁକ୍ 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 ଧୁକ୍, କାରଣ ଷ୍ଟୋରିଟା ଶୁଣିଲି ନା, ତ ସେଇଟା ହେଉଛି ମେନ୍ ଅସୁବିଧା ହେଇଗଲା ମୋତେ ଲାଗୁଛି। କାରଣ ଯଦି କାହାଠୁ କିଛି ନ ଶୁଣିଥାନ୍ତୁ ଏତେ ଡର ମୋତେ ଫିଲ୍ ହେଇନଥାନ୍ତା।
ଆମେ ବି ଏମିତି।
ତ ଯେହେତୁ ଶୁଣି ସାରିଲେଣି ଆଉ ସିଏ ବି କହୁଛନ୍ତି ସତରେ ଏଇ ଘଟଣା, ତ ଡର ଲାଗୁଛି।
ଆରେ ନିଜ ଆଖିରେ ସେ ଦେଖିଛନ୍ତି ନା, ତାଙ୍କୁ ବି କହୁଛନ୍ତି ନିଜ ଆଖିରେ ଆମେ ଦେଖିଛୁ, ତ
ହଁ ହଁ
ଯିଏ ନା ଯିଏ ବି ବାଇଟ୍ ଦେଇଥିଲେ,
କେମିତି ହେଇପାରିବନି?
ହଁ ହଁ।
ସିଏ ବି ତାଙ୍କରି ଗାଁର, ସେ ତାଙ୍କରି ମାନେ ସେ ତାଙ୍କରି ଗାଁର, ସେ ଲୋକ ତାଙ୍କର ସାନ ଭାଇ ମାନେ ସେମାନେ ସବୁ।
ହୁଁ,
ସେ ବି ନିଜେ ସବୁ ଷ୍ଟୋରି ସେ ବି ଜାଣିଛନ୍ତି, ସେ କହିଥିଲେ କହିଲେ ନା।
ଆମେ ଗୋଟେ କାମ କରିବା, ରାତିରେ ତ ଏଇପଟେ ଗାଡ଼ି ଆଣିକି ଆସିହେବନି, ଗାଡ଼ି ଆମେ ସେଇପଟେ ରଖିଦେବା, ରଖିଦେଇକି ଏଇପଟେ ଚାଲି ଚାଲି ଆସିବା।
ଚାଲି ଚାଲି ଆସିବା।
ହୁଁ, ଏ ଗାଡ଼ି ଆଣିଲା ବେଳକୁ ଦେଖୁନ ଗାଡ଼ି କ'ଣ ହେଇଛି, ପୁରା ମାଟି ହେଇକି।
ହଁ ବା, ପୁରା ପଛ କେମିତି ହେଇଯାଇଛି ପୁରା।
ତମର ବି ଦେଖ କ'ଣ ହେଇଛି, ପୁରା ନେସି ହେଇଯାଇଛି। ଇଏ ପାଣିରେ ନ ଧୋଇ ହେଲେ ସେ ଛାଡ଼ିବନି, ସେ ପୁରା ଲାଖିଯିବ ଯଦି ସଇଲା।
ଛାଡ଼ିବନି ପୁରା ପୁରା ଯାଇଛି।
ଇଏ ଲାଗିକି ରହିବ ମାନେ ଆହୁରି ଖସିବ ଚକା।
ଖସିବ ଚକା ଖସିବ, ଇଏ ଯେମିତି ଜଙ୍ଗଲ ରାସ୍ତା।
ହଉ, ସିଏ ଚୋର ଭଳିଆ ହେଇଗଲାଣି। ଚାଲ ଚାଲ ଯିବା। ଆଜି ଆଇଛି ମୋ ବାବାଙ୍କ ସୁନ୍ଦରୀ, ମୋ ସୁନ୍ଦରୀ ଯାଇଛି ଗାଁକୁ, ମାମୁଁ ଘର ଗାଁକୁ। ଆଜି ହେଉଛି ମୋ ଅଜାଙ୍କର ବର୍ଷିକିଆ, ବର୍ଷିକିଆ ବେ,
ଅଜାଙ୍କର ଶ୍ରାଦ୍ଧ ଏକା କଥା ହେଲାନି।
ତ ସେଥିପାଇଁ ଯାଇଛନ୍ତି। କିନ୍ତୁ ମୁଁ ତ ଗୋଷ୍ଟ ଭିଡ଼ିଓ କରି।
ଆଜିକାଲି ସେତିକି ନୁହଁ, ଆଜି ଯଦି ଇଏ କରିବା ଯେ ସତ, ଏଇଟା ସତରେ କି ମିଛରେ,
ଆଜି ପୁଣି ମାନେ ଚ୍ୟାଲେଞ୍ଜ ଆମେ ନେଇଛୁ
ହଁ ହଁ,
ଏଇଟା ସତରେ କି ମିଛରେ, ଆଜି ଆଇଁଷ କରିକି ଇଏ କରିବା।
ଆଇଁଷ କରିକି ଦେଖିବା।
ହଁ, ଯେ ମାନେ ଯଦି ସତରେ କି ମିଛରେ, ଯେ ସତରେ ହେଇଥିବ ଯାହା ହବ ଦେଖିବା,
ଆଜି ପୁରା ଚ୍ୟାଲେଞ୍ଜ।
ହଁ
ଆଜି ତାହେଲେ ଚ୍ୟାଲେଞ୍ଜ ତାହେଲେ କହୁଛ, ଚ୍ୟାଲେଞ୍ଜ ଆଜି ତାହେଲେ ଚ୍ୟାଲେଞ୍ଜ ଟାଇପ୍ର ହବ ତାହେଲେ।
କିନ୍ତୁ ଆଇଁଷ ଚ୍ୟାଲେଞ୍ଜ ପଡ଼ିଯିବ। ହଁ, ଏଇଟା ଆକ୍ଚୁଆଲି ଲୋକ ସତ କହୁଛନ୍ତି ନା ମିଛ କହିକି ଡରଉଛନ୍ତି ଭ୍ରମ?
ହଁ
ସେଇଟା ଗୋଟେ ଭ୍ରମ ଆମର ଦୂର କରିବାର ଅଛି ନା ଆମର। ସେ ଭାଇ ଯାହା କହୁଛନ୍ତି ସେଇଟା ବି ସତ କଥା।
ହଁ। ତ ଆଜି ତାହେଲେ ଆଇଁଷ କରିକି ଖାଇବା, ସେ ପୁରା ଦେଖେଇବା ପୁରା।
କାହିଁକିନା ଏଇଟା ଆଇଁଷ କରି ଖାଇବା। ହଁ,
କୋଉଠି କରିବା? ଯୋଉଠି ଠିଆ ହେଇଥିଲେ ସେଇଠି କରିବା।
ସେଇଠି କରିବା। ହୁଁ,
ତ ଗାଇଜ, ଆଜି ପୁରା ଖତରନାକ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ସହ ମାଡ଼।
ଏଇଟା ଗୋଟେ ଟାଇପ୍ର ଚ୍ୟାଲେଞ୍ଜ କହିବାକୁ ଗଲେ, ମାନେ ଆଇଁଷ ଖାଇକି ରାତିରେ ଆସିବୁ, ତ ଦେଖିବା।
ଆପଣମାନେ କହୁଥିଲେ ନା,
ପୁଣି ଅଧିକ ଅଧିକ ବାଟରେ ପୁଣି ଆଇଁଷ ଖାଇ ନୁହଁ, ଏଇଠି ରୋଷେଇ କରିବା।
ହଁ, ମାନେ ସେ ଯେଉଁ ଗଛଟା ମୁଁ ଦେଖାଉଛି, ଏଇ ଯେଉଁ ଜୁମ୍ କରିକି ଦେଖେଇ ଦେଉଛି।
ଆମେ ଯୋଉଠି ଠିଆ ହେଇଥିଲେ ସେଇଠି କହୁନା।
ହଁ, ଆମେ ଯେଉଁ ଠିଆ ହେଇଥିଲୁ ଏଇ ଯେଉଁ ଗଛଟା, ସେଇ ଗଛ ପାଖରେ ଆମର ଭୋଜି ହବ, ରୋଷେଇ ଆଜି ରୋଷେଇ ହବ ଚିକେନ୍।
ମାନେ ଇଏ ପୁରା ଯାହା ହବ ଆଉ, ମାନେ ଯାହାର ଆଇଁଷିଣିଆ ଦିହ ସିଏ ତ ଗୋଟେ ରୋଗିଣାଟା ହଉଛି,
ଭାଇ ହସୁଛନ୍ତି ବୋଲି ହସ ଲାଗୁଛି, କିନ୍ତୁ ମୁଁ
ସେ ତ ଭୋଳା, ସେ ତ ଭୋଳା ହଉଛି ରୋଗିଣାଟା, ତା ଅବସ୍ଥା ଛାଡ଼, ସିଏ ଯାହା କରିବ ଆଉ
ହଁ ଭାଇ, ଭୋଳା ଶୁଣିଲେ ସତରେ ଆସିବନି, ଜାଣିଛୁ ନା?
ତାକୁ କିଛି କହିବାନି ଭାଇ।
ନାଇଁ ନାଇଁ, କିଛି
କହିବାନି କାହାକୁ, କିଛି କୁହାହବନି।
ଭାଇ
କହିବନି।
ଆମେ ତିନି ଜଣ ଜାଣିଛେ ଭାଇ, ଆମ ତିନି ଜଣ ଭିତରେ।
ଭାଇ ଆମ ତିନି ଜଣ ଭିତରେ ସେଇଟା ରହିବ କଥାଟା ଦବିକି।
ହଁ,
ହଁ,
ସେ ଭାଇ ଭିଡ଼ିଓ ଯିଏ ଗଲା ଅପଲୋଡ଼ ହେଲା ପରେ ସେ ଦେଖିବା ଲୋକ ଦେଖିବ, ଯିଏ ଜାଣିଲା ଜାଣିଲା, କିନ୍ତୁ
ସିଏ ଜାଣିଲା ପରେ ଜାଣିଲା। କାରଣ ଦେଖେ ଦେଖେ, ଏଇ ଭିଡ଼ିଓଟା ତ ଅପଲୋଡ଼ ହେଲା ବେଳକୁ ନାଇଟ୍ ଭିଡ଼ିଓ ବି ସରିଯାଇଥିବ, ସିଏ ଜାଣିବ କେମିତି ଯେ ସେ
ହଁ
ନାଇଁ ନାଇଁ, ଏଇଠି ବଳ ତ ଦୁର୍ବଳ ପେଲି ପେଲି ଦେବ ଦେଖ,
ପହିଲେ।
ଆରେ ସେ ପେଲିଲେ, ଆରେ ସେ
ଆରେ ହଁ ବା, ସେ ଯୋଉ ଭଳିଆ।
ସେ ତ ପେଲି ହଉଛି।
ଗୋଟେ ଶୁଣ କିଛି ନାହିଁ, ଆମର କ'ଣ କରିବା କହିଲ, ହନୁମାନ ସିନ୍ଦୁର କୋଉଠୁ ନେଇ ଆସିବା ହେଲା।
ଏ ହଁ, ତୁ ହନୁମାନ ସିନ୍ଦୁରଟା ଆଜି କର।
ଭାଇ ତମର ଗୋଟେ ହନୁମାନ ମନ୍ଦିର ଅଛି, ସେଇଠୁ ହନୁମାନ ସିନ୍ଦୁର ଆଣିବ। ଓଇଥିରେ ତାଙ୍କର ଆମର ଯୋଉ ମହାଦେବଙ୍କର ଆମର ଯୋଉ ପାଉଁଶ ଅଛି, ସେ ପାଉଁଶଟି ଆମର ମହାଦେବଙ୍କ ସିନ୍ଦୁର ଫିନ୍ଦୁର ଯାହା ବି ହଉ କି ବେଲପତ୍ର ଫେଲପତ୍ର ହଉ, ସେ ଟିକେ ବି ନେଇକି ଆସିବ।
ତ ଗାଇଜ, ଏରୋପ୍ଲେନ୍ ଯାଉଛି।
କାହିଁକିନା ଆମର ଏ ଭିତରେ ଆମର ଇଏ ନା ତ ସିରିୟସଲି ମ୍ୟାଟର ଆମର ପୁଣି ଚ୍ୟାଲେଞ୍ଜ ଟାଇପ୍ର ଅଛି ନା।
ହୁଁ, ଏଟା କିଛି ନା କିଛି ଦେଖ, ଏଠି ବି କାହିଁକିନା ଏତେ ଲୋକ କହୁଛନ୍ତି ମାନେ ଏଟା ମିଛ କେବେ ହେଇନଥିବ।
ହଁ ହଁ ହଁ
ଆମେ ସିନା ଖାଲି ଗୋଟେ ଇଏ କରି କହିଦଉଛେ, ହଁ ଏଟା
ହଁ, ଏବେ ଆମେ ଶୁଣ ଶୁଣ।
ସେଇଟା ପୁଣି ଦେଖ ଗୋଟେ କଥା, ମୁଁ ଗୋଟେ କଥା ବିଶ୍ୱାସ କରିବନି, ସେ ନୂଆ ଘରଟା କଲା ତ ସେ ରହିବାକୁ ପାଇଁ କ'ଣ ଦେଲାନି ତାହେଲେ, ସେ ଗୋଟେ କଥା।
ହୁଁ ହୁଁ, ସେ ତ ଘର କଲା ଏତେ କଷ୍ଟ କରିକି, ସେ ତ ରହିଥାନ୍ତା ନା।
ଏତେ କଷ୍ଟ କରି ରହିଥାନ୍ତା ନା ସେ ସବୁ କିଛି ସିଷ୍ଟମ କରିଛି, ସେ ରହିପାରିଲାନି।
ଖାଲି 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 ଏଠି ବି ନୁହଁ, ଏଠି ବି ନୁହଁ, ଆଉ ଦୁଇଟା ଅଛି, ଆମେ ବି ଯିବା ସେପଟେ ଦେଖିବା, ସିଏ କାହିଁ ରହିଲେନି?
ହଁ ହଁ, ଆରେ ଯିଏ ଏତେ ପଇସା ଖର୍ଚ୍ଚ କରିବ ସେ ଅଟୋମେଟିକ୍ ରହିବ ନା।
ହୁଁ, ନିହାତି।
ସବୁ ଲୋକ ସେଇଆ, ମାନେ ମେନ୍ କଥା ହେଲା ସେ ପଇସା ଖର୍ଚ୍ଚ, ତମେ ନିଜକୁ ନେଇକି ଭାବୁନ, ମାନେ ଆମେ ଏଇନା ଗୋଟେ ଜାଗାରେ ପଇସା ଇନଭେଷ୍ଟ କରିବା, ତ ଆମେ ରହିବା ନା ନାହିଁ ସେ ଜାଗାରେ?
ହଁ, ନିହାତି ପଇସା ଇନଭେଷ୍ଟ କରି ରହିବା ନିହାତି ଦରକାର ନା।
ହଁ, ସିଏ କିନ୍ତୁ ରହିଲେନି, ତ ତା ପଛରେ କିଛି ରିଜିନ୍ ତ ଥିବ ନା। ତ ଏଇଆ ହେଉଛି କାରଣ।
ନିହାତି, କାହିଁକିନା ଆମେ ସିନା ହଁ ଆମେ ଇଏ କରିଦେବା, ତାଙ୍କରି ନିଜ ଗାଁ ଭାଇ ବି କହିଲେ ନା, ତାଙ୍କରି ନିଜ ଭାଇ।
ହଁ, ମାନେ ଶୁଣ, ସେମାନେ ଫିଲ୍ କରିଛନ୍ତି, ଜାଣିଛନ୍ତି ବୋଲି ସେମାନେ ଆମକୁ କହିଲେ।
ହଁ,
ସେମାନେ କହିଦେଲେ, ଆମେ ଜାଣିନେ ନା, ଆମକୁ ସେଇଟା ଲାଗୁଛି କି ହଁ ମିଛ କହୁଥିବେ, ସତ କହୁଥିବେ, ହେଲା।
ହୁଁ, ବାସ୍, ହଁ
କିନ୍ତୁ ଯେତେବେଳେ ଆମେ ଫିଲ୍ କରିବା, ସେତେବେଳେ ଆମେ ଜାଣିବା ଯେ ସତ କଥା ନା ମିଛ କଥା।
ହଁ, ଜାଣି ମିଛ କଥା।
ତ ଏଇଆ ହେଉଛି ହବ ଆଉ। ତ ଚାଲ ଏବେ ଯିବା ଘରକୁ ଆଉ।
ନା ନା, ତମକୁ ହସ ଲାଗୁଛି ନା?
ଆରେ
ମତେ ଯୋଉ ଭଳିଆ ଫିଲ୍ ହେଲାଣି, ଭାବୁଛି ରାତିରେ ଆସିବିନି।
ତ ଗାଇସ୍ ଟିକେ ହସେଇ ଦବା, ରାତିରେ କନ୍ଦେଇ ଦବା ଆଉ।
ରାତିରେ ମୁଁ ଭାବୁଛି ଆସିବିନି ବୋଲି, ଯୋଉ ଭଳିଆ ଡର ଲାଗିଲାଣି ମତେ।
ସେକିବିରେ ପୁଅ, ଆମ ଘୋଷ୍ଟ ହଣ୍ଟର ଟିମ୍ରେ କାହିଁ ମିଶିଥିଲୁ ଆଗରୁ?
ମାନେ ଛାତି ମାନେ ପଥର ନଦୀକି ଆସିବାକୁ ପଡ଼ିବ।
ହଁ, ସେଇ କଟା ପଥର ଅଛି ଯୋଉ ସେଇଠି ଆଣିକି ନଦୀ ଦବା ଛାତି ଉପରେ ଆଉ। ହଉ ଭାଇ, ଚାଲ ଯିବା।
ଚାଲ।
ଏଇଟା ଗୋଟେ ଭିଡ଼ିଓ।
ଭାଇ ଯେ ଏଇଟା ଆଉ ଗୋଟେ ଘର, ମାନେ ସେଇପଟେ ସେଇ ଲୋକେସନ୍। ଆମେ ଏଇଠୁ ଷ୍ଟାର୍ଟ କରିବୁ ରାତିରେ, ତ ଏଇଠୁ ଷ୍ଟାର୍ଟ କରିକି ଯିବୁ। ତ ଏଇଟା ଆଉ ଗୋଟେ ଘର, ମାନେ ଆପଣ ଦେଖନ୍ତୁ। ମାଧବ, ରାତିରେ ଜୋତା ନ ପିନ୍ଧିକି ଆସିଲେ ହବନି ବେ। କୁଣ୍ଡେଇ କାଣ୍ଡେଇ କ'ଣ ହେଲା ବେ? ବିଛୁଆ ଦିହଁ ଲାଗିଗଲା କି? ହେ, ଗୋଟେ ମଜା ଲାଗିଛି ତୋତେ ନା? ପୁଣି ବାମ୍ଫ ନବୁ ତୁ ଆଉ। ସେଦିନ ହସି ହସି ବାମ୍ଫ ନେଲୁ, ଯାଇ ହବନି ନା?
ପୁରା ଜଙ୍ଗଲ ହେଇଯାଇଛି।
ପୁରା ଡିଜାଇନ କରିନଥିଲା ଘରଟା।
ହୁଁ, ଭଲ ଡିଜାଇନ କରିଥିଲା କିନ୍ତୁ।
ବାହାରେ ମସ୍ତ ଘରଟା ହେଇଛି, କିନ୍ତୁ ଦିଟା ତିନିଟା ରୁମ୍ ଅଛି ଭିତରେ।
ହୁଁ, ପଡ଼ିଥିଲା
ଆଜବେଷ୍ଟ ପଡ଼ିଥିଲା ବା।
ହଁ ବା, କାଢ଼ି ସବୁ ସେ କାଢ଼ି ସବୁ ନେଇଯାଇଛି।
ବା, ଆଜ ଗେଟ୍ ଫେଟ୍ ସବୁ ଲାଗିଥିଲା ବି।
ହଁ,
ଆଉ କଣ ଏତେବେଳେ ସାଉଣ୍ଡ ହେଲାଣି କଣ? ଆଉ କିଛି ସାଉଣ୍ଡ ହଉଛି?
ଗାଇବେ।
ଗାଈ ବୋବଉଛି,
ତ ଚାଲ ଯିବା। ତ ଗାଇଜ, ଏଇ ଡେ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ରାତିରେ ତ କ'ଣ ହେବ ଆମେ ଜାଣିନୁ, କାରଣ ରାତି ଏପର୍ଯ୍ୟନ୍ତ ହେଇନି। ତ ଏବେ ଆମେ ଏଇଠୁ ରିଟର୍ଣ୍ଣ କରୁଛୁ ଘରକୁ। ତ ତାପରେ ପୁଣି ରେଡ଼ି ହେଇକି ବ୍ୟାଗ୍ ଫ୍ୟାଗ୍ ନେଇକି ଆସିବୁ। ତ ଆଜିର ଭିଡ଼ିଓକୁ ଚ୍ୟାଲେଞ୍ଜ ହେବ ଆଜି।
ପୁଣି ରାତିରେ ଚ୍ୟାଲେଞ୍ଜ, ପୁଣି ରାତିରେ ପୁଣି ଚ୍ୟାଲେଞ୍ଜ, ରାତିରେ ପୁରା ଅନଲିମିଟେଡ଼ ଚ୍ୟାଲେଞ୍ଜ।
ଆଜି କହିବାକୁ ଗଲେ ଗୋଟେ ଟାଇପ୍ର ଚ୍ୟାଲେଞ୍ଜ। ତ
ହାର୍ଡ ଚ୍ୟାଲେଞ୍ଜ ହେଇଯିବ ଆଜି।
ଆଜି ପୁରା ଚ୍ୟାଲେଞ୍ଜ ଉପରେ ଚ୍ୟାଲେଞ୍ଜ।
ହଁ, ଆଜି ଯାହାର ଫାଟିବାର ଥିବ ସତରେ ଫାଟିଯିବ।
ଆଜି ଚ୍ୟାଲେଞ୍ଜ
ତ ଗାଇଜ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ବିନା ସ୍କିପ୍ରେ ଦେଖିବେ।
ଦେଖା ହେବା ନାଇଟ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ, love you, ଜୟ ଜଗନ୍ନାଥ।
ରାତିରେ bye bye total.